ମା ପାଖରେ ବସିଗଲେ କ'ଣ ଅସୁବିଧା ହେଇଯିବ ଟିକେ? ଆଉ ପୁରୁଷଙ୍କୁ ମଣିଷର ମର୍ଯ୍ୟାଦା ଦିଆଗଲା ନାହିଁ। ପୁରୁଷ ଏବଂ ମହିଳାଙ୍କୁ ବାସ୍ତବରେ ସମାନ ଅଧିକାର ଦିଆଯାଇଛି କି? ହାଇ, ପ୍ରେମ କରୁଥିଲ ସାଙ୍ଗ ହେଇକି, ଧରାଧରି ହେଇକି ରହିଲ ସାଙ୍ଗ ହେଇକି, ଚୁଚୁମା ଚୁଚୁମି ହେଲ ସାଙ୍ଗ ହେଇକି, ଯେତେ ପର୍ଯ୍ୟନ୍ତ ଧରା ନ ପଡ଼ୁଥିଲ ରମଣ, ଧରା ପଡ଼ିଲେ ଧର୍ଷଣ। ସବୁଠାରୁ ମୁଁ ତାଙ୍କୁ ତାରିଫ କରୁଛି ଆଉ ଆପଣଙ୍କ ମିଡ଼ିଆ ଆଗରେ ତାଙ୍କୁ ସଲାମ କରୁଛି। ଅତି ସୁନ୍ଦର କାମଟେ ସେ କରିଛନ୍ତି, ଜଣେ ବୀରତ୍ୱର କାମ କରିଛନ୍ତି। ଯେତେବେଳେ ସିଏ କହିଛନ୍ତି ମୋର ମା ଆଗ, କାହିଁକିନା ମୋ ମା ଠୁ ଇଏ ଅଲଗା କରିବାକୁ ଚାହୁଁଛି, ଦୁନିଆର ସବୁ ଛାଡ଼ିଦେବି କିନ୍ତୁ ମୋ ମାଆକୁ ମୁଁ ଛାଡ଼ିପାରିବି ନାହିଁ। ଝିଅମାନେ ଆଉ ଲଜ୍ଜାକୁ ଡରୁନାହାନ୍ତି। ଆଚ୍ଛା, ଝିଅଟି କେତେ ଜୋରେ ଷ୍ଟେଟମେଣ୍ଟ ଦେଇଦେଲା, ହଁ ମୋ ହଜବ୍ୟାଣ୍ଡର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି। ଗଲା ଓଏସ୍କୁ ପଚାରିବ, ଯଦି ସେ କହିଦେବ ଯେ ମୋ ସ୍ତ୍ରୀର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ମୁଁ ମାନିଯିବି। ଏଇଟା ମୋତେ ନିଜକୁ ବି ଲଜ୍ଜା ଲାଗୁଛି ଏଇଟା ଶୁଣିବା ପାଇଁ। ଗୋଟେ ଲୋକ ବେଡ଼ରୁମ୍ ଭିତରର କଥାକୁ ଆଣିକି ଦାଣ୍ଡରେ ଯିଏ ମାନେ ପକାଏ, ତାଙ୍କୁ ମାନେ କୌଣସି ପ୍ରକାର ଇଣ୍ଟେଲେକ୍ଚୁଆଲ୍ ବୋଲି କୁହାଯିବନି। ସେ ନିଜେ ଆଡ଼ମିଟ୍ କରୁଛନ୍ତି ଯେ ମୁଁ 100 ପାଦ ପୁରା ଆଗକୁ ଆଗକୁ ଡେଇଁ ଚାଲିଛି, କିନ୍ତୁ ହଜବ୍ୟାଣ୍ଡ ମୋର ବହୁତ ଶାନ୍ତଶିଷ୍ଟ, ସରଳ, ନମ୍ର, ଭଦ୍ର, ଭାବି ଚିନ୍ତିକି ଗୋଟିଏ ଷ୍ଟେପ୍ ନେଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଯଦି ଆପଣ କହିବେ, ଏଇଟା ହେଉଛି ଗୋଟେ ଘର ଘର କି କାହାଣୀ। ବର୍ତ୍ତମାନ ଯେତିକି ବର୍ତ୍ତମାନ ସମାଜରେ ଯେଉଁ ଏଜୁକେଟେଡ଼ ଝିଅମାନେ ସବୁ ଅଛନ୍ତି, ଜେନେରାଲ ସେନ୍ସରେ ଅଧିକାଂଶ ଝିଅ, ସେମାନଙ୍କର ପ୍ରଥମରୁ ଚିନ୍ତାଧାରା ହେଉଛି ଯେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଘରେ ପରିବାର ଲୋକମାନଙ୍କ ସାଙ୍ଗେ ରହିବୁ ନାହିଁ। ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍, ଯେଉଁଟା ଆପଣ ଯଦି କହିବେ, ମୁଁ ଗତକାଲି ମଧ୍ୟ କହିଥିଲି, ଆଜି ସେଇଟା ପ୍ରମାଣିତ ହେଲା ଯଦି ଆପଣ କହିବେ। ତେଣୁ ସେ ଯେଉଁଟା କହିଛନ୍ତି, ଆପଣ ଯଦି ଦେଖିବେ ତାଙ୍କ ଷ୍ଟେଟମେଣ୍ଟ ଗୁଡ଼ାକ, ସେ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ସେ ଗୋଟିଏ ଜିନିଷ କହିଛନ୍ତି, ମୋର ସ୍ତ୍ରୀର ଓନ୍ଲି ୱାନ୍ ଇଣ୍ଟେନସନ୍ is, ତାର ଯେଉଁ ଏଇ ଯେଉଁ ଆର ପଛରେ ରହୁଛି ଯେ କେବଳ ମୋ ମାଆଠୁ ମୋତେ କେମିତି ଅଲଗା କରିବେ। ଏବଂ କାଲି ଯଦି ସେ କାଲିର ଯଦି ଷ୍ଟେଟମେଣ୍ଟ ଆପଣ ଦେଖିଥିବେ, ସେ ଯେଉଁ ଇଏ ସ୍ତ୍ରୀ ଲୋକଙ୍କର, ତାଙ୍କର ୱାଇଫଙ୍କର ଯଦି ଦେଖିଥିବେ, no doubt she is a very educated lady. ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ କାଲି ନିଜେ କହିଛନ୍ତି ଯେ ମୋ ମା, ମୁଁ, ମୋର ନଣନ୍ଦ, ଏମାନେ ସବୁ ଡିଷ୍ଟର୍ବାନ୍ସ, ଡିଭୋର୍ସର କାରଣ, ସବୁ ଜିନିଷର କାରଣ। ବାସ୍ତବରେ ଯେତେବେଳେ ଆଜି ମୁଁ ତ କାଲି ଜାଣିନଥିଲି ଯେ ତାଙ୍କର ବାପା ନାହାନ୍ତି ବୋଲି, ଆଜି ଜାଣିଲି ତାଙ୍କର ବାପା ନାହାନ୍ତି। ଏବଂ ଆପଣ ଥରେ ଭାବିକିରି ଆଖି ମୁଜିକି ଥରେ ଚିନ୍ତା କରନ୍ତୁ, ଓଡ଼ିଶାବାସୀ ଚିନ୍ତନ କରିବା ଦରକାର, ଗୋଟେ ବିଧବା ମାଆଟେ ତା ପୁଅକୁ କେତେ କଷ୍ଟରେ ସେ ମଣିଷ କରିଛି, ସେଇଟା ପ୍ରଥମ ଜିନିଷ। ଓଏସ୍ ଅଫିସରଟେ କରିଛି, ଯାହା ବି ହଉ, ଗୋଟେ ଇଞ୍ଜିନିୟରଟେ ହଉ, ଗୋଟେ ଡାକ୍ତରଟେ ହଉ, ଗୋଟେ ଜର୍ଣ୍ଣାଲିଷ୍ଟ ହଉ, ଯେ ଗୋଟେ ବିଧବା ମାଆଟେ ତ କେତେ ଝାଡ଼ ଝଞ୍ଜା ସମାଜରେ ସହି ସେ ତା ପିଲାକୁ ମଣିଷ କରେ, ସେଟା ହେଉଛି ସବୁଠୁ ବଡ଼ କଥା। ଏବଂ ଦ୍ୱିତୀୟ ଜିନିଷ ହେଲା, ତାଙ୍କ ଭଉଣୀ, ସେ କହୁଛନ୍ତି ତାଙ୍କ ବାହାଘରକୁ ବି ସେ ଆସିନାହାନ୍ତି, ମାନେ ବିଫୋର୍ ମ୍ୟାରେଜ୍ ସେ ଯାଇକି ତାଙ୍କର ଦିଲ୍ଲୀରେ ରହୁଛନ୍ତି। ଗୋଟେ ଦିଲ୍ଲୀରେ ରହୁଥିବା ଜଣେ ନଣନ୍ଦଟେ ସିଏ ଆଙ୍କୁ କ'ଣ ହଇରାଣ ବି କରିପାରିବ, ସବୁଠୁ ବଡ଼ କଥା। ଏବଂ ତୃତୀୟ ଜିନିଷ ହେଉଛି, ଯଦି ଆପଣ ଦେଖିବେ, ଗୋଟେ ଛୁଆଟିଏ ଯେତେବେଳେ ଜନ୍ମ ହେଉଛି, ସମସ୍ତେ ଭାବି ଦିଅନ୍ତି ଯେ କେବଳ ମାଆର କେବଳ ସ୍ନେହ ଥାଏ ଛୁଆ ପ୍ରତି। ଆପଣଙ୍କୁ ମୁଁ କ୍ଲିଅର୍ କରି ରଖେ, ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ମା ପ୍ରତି ସମସ୍ତଙ୍କର ଓବ୍ଲିଗେସନ୍ ଥାଏ, ସମସ୍ତଙ୍କର ସ୍ନେହ ଥାଏ, କିନ୍ତୁ ବାପାର ସ୍ନେହଟା ଜଣାପଡ଼େ ନାହିଁ, ସେଟା ଲୁଚିକି କେଉଁଠି ନା କେଉଁଠି ଥାଏ। ବାପା, ଆପଣ ଥରେ ଚିନ୍ତା କରନ୍ତୁ, ଇଏ କହୁଛନ୍ତି ଯେ ଲୋକମାନେ କହୁଛନ୍ତି ଯେ ନା ନାଇଁ, ତାଙ୍କର ସ୍ତ୍ରୀ ବା କୁ ଭଲ ପାଇବେନି କେମିତିଆ? କିଏ ମନା କରୁନାହିଁ, ସ୍ତ୍ରୀକୁ ଭଲ ପାଇବାକୁ କେହି ମନା କରୁନାହାନ୍ତି। ଆପଣ ତାଙ୍କର ଯେତେବେଳେ ସେ ଯେଉଁ ଆଜି ଷ୍ଟେଟମେଣ୍ଟଟା ଦେଉଥିଲେ, ଥରେ ସେ ଲୋକର ଇମୋସନଟାକୁ ଦେଖନ୍ତୁ। ସେ ଲୋକ ଦିନସାରା ପରିଶ୍ରମ, ଅଫିସରେ ଯେଉଁମାନେ, ଯେଉଁ ମନେକର ଗୋଟେ ଓଏସ୍ ଅଫିସର, ସେ କେତେ ମାନେ ଟେନସନ୍ରେ ଅଫିସରେ ବସୁଥିବ, ହଜାରେ ପ୍ରକାର କାମ, ହଜାରେ ପ୍ରକାର ଟେନସନ୍, ସରକାର ଚେଞ୍ଜ ହେଇଛି, ଦୁନିଆ ଟେନସନ୍, ତା ଭିତରେ ଯେତେବେଳେ ସେ ଘରକୁ ଯାଉଛି, ଆଚ୍ଛା, ଗୋଟେ ଲୋକ ଯେତେବେଳେ ଘରକୁ ଯାଉଛି, ଯେକୌଣସି ଲୋକ, ଆପଣମାନେ ବି ମାନେ ଯେଉଁମାନେ ଆପଣମାନଙ୍କର ଟିଭିକୁ ଦେଖୁଥିବେ, ସେମାନେ ବି ଚିନ୍ତା କରିବା ଦରକାର, ଯେକୌଣସି ଗୋଟେ ପୁରୁଷ ହେଉ କିମ୍ବା ମହିଳାଟିଏ ହେଉ, ଯେତେବେଳେ ସେ ଦିନସାରା ଖଟି ଖଟି, ଆପଣମାନେ ମଧ୍ୟ ଖଟି ଖଟି ଯେତେବେଳେ ଘରକୁ ଯାଉଛନ୍ତି, ମା ପାଖରେ ଟିକେ ବସି ପଡ଼ିଲେ ଦିନ ଯାକର ଯେଉଁ କଷ୍ଟ ସେଇଟା କେଉଁଠି ନା କେଉଁଠି ଲାଘବ ହେଇଯାଏ। ଯେଉଁଟା ଆମର ପୁରୁଣା କଥା ବି ଅଛି ଯେ ମାଆର ପଣତ କାନି ତଳେ ଦୁନିଆର ସବୁ ଶାନ୍ତି ସେଇ ଭିତରେ ଅଛି। କିନ୍ତୁ ଯେଉଁମାନେ ପୁରୁଣା ଲୋକମାନେ କହିଥାନ୍ତେ ସ୍ତ୍ରୀର ପଣତ କାନି, କାହିଁ କୁହାହେଲା ମାଆର ପଣତ କାନି? ମା ପାଖରେ ବସିଗଲେ କ'ଣ ଅସୁବିଧା ହେଇଯିବ ଟିକେ? ସ୍ତ୍ରୀଟାକୁ ଯଦି କୋଅପରେଟ୍ ନ କରିବ, ସେ ଜାଣିବା କଥା। ଆଜି ଯେମିତି ତୁମର ଗୋଟେ ପୁଅଟେ ଜନ୍ମ ହେଇଛି, ଲୋକ କୁହନ୍ତି ଗୋଟେ ମାଆର ଦୁଇଥର ଜନ୍ମ ମାନେ ହୁଏ, ଗୋଟେ ଥର ଜନ୍ମ ସେ ମା ପେଟରୁ ହୁଏ, କଷ୍ଟ ପାଏ, ଏବଂ ଯେତେବେଳେ ଗୋଟେ ଛୁଆଟିଏ ତାପରେ ଜନ୍ମ ହୁଏ, ସେ ସେତେବେଳେ ମରି ମରି ବଞ୍ଚେ। ଆପଣ ଯେତେବେଳେ ଗୋଟେ ଛୁଆଟିଏ ଆଜି ଜନ୍ମ କରିଛନ୍ତି, ପୁଅଟିଏ ହେଉ କିମ୍ବା ଝିଅଟିଏ, ଗୋଟେ ଛୁଆଟିଏ ଜନ୍ମ କରିଛନ୍ତି, କେତେ କଷ୍ଟ ଗୋଟେ ଛୁଆଟେ ଜନ୍ମ କରିବା କେତେ କଷ୍ଟ, ଆପଣ ବି ମଧ୍ୟ ଥରେ ଫିଲ୍ କରିବେ ଅଳ୍ପ ଦିନ ପରେ। ଗୋଟେ ଛୁଆକୁ ମଣିଷ କରିବା ତାଠୁ ଆହୁରି କଷ୍ଟ। ଯେଉଁ ପିଲାଟେ, ପୁଅଟେ ଜନ୍ମ ହେଇଛି, ଯେଉଁ ପୁଅଟା ତାର ମା, ନିଶ୍ଚିତ ଭାବରେ ସେ ମା ପ୍ରତି ତାର ୱିକନେସ୍ ରହିବ, ନିଶ୍ଚିତ ଭାବରେ ତାର ଭଉଣୀ ପ୍ରତି ୱିକନେସ୍ ରହିବ। ଆପଣ ଏ ଯେଉଁ ଓଏସ୍ ଅଫିସର ଯେଉଁ ଉକ୍ତ ଯୁବକଙ୍କୁ କେତେ ଦିନ ହେଲା ଜାଣିଛନ୍ତି? ବାହାଘର ହେଲା 2024 ମସିହାରେ, ତା ପରଠୁ ଆପଣ ତାଙ୍କୁ ଜାଣିଲେ, ଆପଣଙ୍କର ସିଏ ହଜବ୍ୟାଣ୍ଡ ହେଲେ କି ଆପଣ ତାଙ୍କ ସ୍ତ୍ରୀ ହେଲେ। ତା ମା ପରା ତାର ଜନ୍ମରୁ ପୂର୍ବରୁ ଆହୁରି ବର୍ଷେ ପୂର୍ବରୁ ଜାଣିଛି।
ଯେଉଁ ଛୁଆ ତାଙ୍କୁ ଯେତିକି ବୟସ, ସେ ଓଏସ୍ ଅଫିସରଙ୍କୁ ତାଙ୍କୁ ଯେତିକି ବୟସ, ତାଠାରୁ ଆହୁରି ଗୋଟେ ବର୍ଷ ପୂର୍ବରୁ ତା ମାଆକୁ ସେ ଜାଣିଛି। ତା ମାଆର ଅଛି ଯେଉଁ ଲୋକ ଦେହରେ ତା ମାଆର ରକ୍ତ ବହୁଛି। ତେଣୁ ଯେଉଁ ଝିଅମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଆମେ କେମିତି କୌଣସି ପରିସ୍ଥିତିରେ ମଧ୍ୟ କେବଳ ସ୍ୱାମୀକୁ ନେଇକି ଅଲଗା ହେଇକି ରହିବୁ, ସେଇଟା ଅସମ୍ଭବ କଥା ଆଜ୍ଞା। ଗଛଟା ଯିଏ ଲଗେଇଛି, ଗଛଟି ଯିଏ ଲଗେଇଛି ତାର ଫଳ ନୁହେଁ। ଗଛ ଯିଏ ମାନେ ଆପଣମାନେ ତା ଗଛ ମୂଳେ ଆସିକି ବସି ପଡ଼ିଲେ, ଆପଣ ଏବେ ଭାବୁଛନ୍ତି କ'ଣ ନା ମୁଁ ଗଛର ସବୁଯାକ ଫଳ ଖାଇବି। ଏଇଟା କ'ଣ ସମ୍ଭବ କଥା? ସବୁବେଳେ ଭାବନ୍ତୁ। ତେଣୁ ଓଡ଼ିଶାବାସୀ ମଧ୍ୟ ଚିନ୍ତା କରିବା ଦରକାର। କାଲି ସକାଳେ ଯେତେବେଳେ ତାଙ୍କର ଯେତେବେଳେ ପ୍ରତି ଆପଣ ଗୋଟେ ଛୋଟ କଥା ଚିନ୍ତା କଲେ, ମନେକର ମୋ ଘରେ ଡିଷ୍ଟର୍ବାନ୍ସ ହେବ, ମୋ ଘରେ ଡିଷ୍ଟର୍ବାନ୍ସ ହେବ, ମୁଁ ତାକୁ ଚେଷ୍ଟା କରିବି ଯେ କେମିତି ସଲଟେଇ ଦେବା ପାଇଁ ନା ମିଡ଼ିଆ ଆଗରେ ଆସିକି ବଦନାମ କରିବା ପାଇଁ କାହାକୁ? ଯଦି ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କର ଘଟଣା, ଅନରେବୁଲ୍ ଆପେକ୍ସ କୋର୍ଟ ଯଦି କହିବେ, 1993 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଜେନେରାଲ କୋର୍ଟ ଗୁଡ଼ାକରେ ମଧ୍ୟ ଫ୍ୟାମିଲି ମ୍ୟାଟର ହିୟରିଂ ହେବ ନାହିଁ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଗଲା। କ'ଣ ପାଇଁ? ଆପଣମାନେ ଏବେ ଦେଖୁଥିଲେ, ମୁଁ ହାଇକୋର୍ଟର ଯେଉଁ ହିୟରିଂ କରୁଥିଲି କ୍ୟାମେରାରେ, ଆପଣମାନେ ଦେଖିଲେ କ'ଣ ଫ୍ୟାମିଲି ମ୍ୟାଟର ଗୁଡ଼ାକ ଯେତେ ଚେଷ୍ଟା କରିବା ଦରକାର କ୍ୟାମେରାର ପଛରେ ରହିକି ତାକୁ ସଲଟେଇବା ଦରକାର। ଫ୍ୟାମିଲି ମ୍ୟାଟର କେଉଁଠି ଆପଣମାନେ ଯେତେ ଗୋଟେ ବାସନ ଥୁଆରୁ ବାସନଟେ ବାହାର କରୁଛନ୍ତି, ଖଡ଼ଖଡ଼ ହେଉଛି ନା ନାହିଁ? ଆପଣମାନେ ଗୋଟେ ଅଫିସରେ ଚାକିରି କରୁଛନ୍ତି, ଆପଣ ସାଙ୍ଗ ହେଇକି ଯୋଡ଼ାଯୋଡ଼ି ହେଇକି ବସା ବସିକି ଯାଉଛନ୍ତି କେଉଁଠି, ଆଜି ଏଇଠି ଅମୁକ ଜାଗାରେ ଅଛି ପ୍ରୋଗ୍ରାମ, ସମୁକ ଜାଗାରେ, ଆପଣ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉନି? ଆଉ ସ୍ୱାମୀ ସ୍ତ୍ରୀ ଯୋଡ଼େ ଗୋଟେ ଛାତ ତଳେ ରହିବେ, ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବନି? ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ପୁଣି ସମାଧାନ ହେବ। ଆପଣ ଯେଉଁ ଭାବୁଛନ୍ତି, ଯେଉଁ ଝିଅମାନେ ଯେ ଆମେ କୌଣସି ପରିସ୍ଥିତିରେ ମଧ୍ୟ ତାର ବାପା ମା ସାଙ୍ଗେ ରହିବୁନି, ଏଇଟା ହେଉଛି ଏଇଟା ବଡ଼ ଦୁଃଖର କଥା। ଏଇଟାକୁ ହିଁ ବନ୍ଦ କରିବା ଦରକାର। ପୁଅର ଶୁଣନ୍ତୁ, ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ କି ଆମେ ଇଣ୍ଡିଆରେ ପୁରୁଷଙ୍କୁ ଗୋଟେ ମଣିଷର ମର୍ଯ୍ୟାଦା ଦିଆଯାଉନାହିଁ। ସେଇଟା ହେଉଛି ସବୁଠୁ ବଡ଼ କଷ୍ଟ। ଆପଣମାନେ ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ ନାଁରେ ଗୋଟେ ଆଲିଗେସନ୍ ହେଉଛି, ଆପଣଙ୍କର ଗଣମାଧ୍ୟମ କ'ଣ କରୁଛି? ତା ମୁହଁଟାକୁ ହେଜି କରୁଛି, ତାକୁ ଛଦ୍ମନାମ ବୋଲି କହୁଛି, ହଁ କି ନାହିଁ? କିନ୍ତୁ ଯେତେବେଳେ ଗୋଟେ ପୁରୁଷ ନାଁରେ ଓନ୍ଲି ଆଲିଗେସନ୍ ହେଉଛି, ଆପଣମାନେ କ'ଣ କରୁଛନ୍ତି? ତାର ଫଟୋକୁ କେଉଁ ସୋସିଆଲ ମିଡ଼ିଆରୁ ବାହାର କରି ଖୋଜି ଖୋଜି ତାର ଫଟୋରେ ଏମିତି ଗୋଲ ବୁଲେଇକି ବାହାର କରୁଛନ୍ତି, ହଁ କି ନାହିଁ? ହଁ କି ନାହିଁ? କିନ୍ତୁ ଏଠି ପୁରୁଷଙ୍କୁ ମଣିଷର ମର୍ଯ୍ୟାଦା ଦିଆଗଲା ନାହିଁ। ସେକେଣ୍ଡ ଜିନିଷକୁ ଆସନ୍ତୁ। ଯଦିଓ ଆର୍ଟିକଲ 14 କହୁଛି men and women are equal right before the law, constitution କହୁଛି, ଏତେ ବଡ଼ ବଡ଼ ବହି ଅଛି, କନଷ୍ଟିଚ୍ୟୁସନ୍ କହୁଛି, କିନ୍ତୁ ଯଦି ବାସ୍ତବ କ୍ଷେତ୍ରରେ ଆପଣ ଦେଖିବେ, ଆପଣ ଥରେ ଆଖି ମୁଜିକି ଭାବନ୍ତୁ, ପୁରୁଷ ଏବଂ ମହିଳାଙ୍କୁ ବାସ୍ତବରେ ସମାନ ଅଧିକାର ଦିଆଯାଇଛି କି? ଭାବନ୍ତୁ। ଗୋଟେ ଲୋକ ନାଁରେ ଗୋଟେ ଝିଅଟେ ଆସିକି ଆଲିଗେସନ୍ କରୁଛି, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା, ମୋତେ ପ୍ରେଗନେଣ୍ଟ କଲା, ମୋତେ ଛାଡ଼ିଦେଲା, ମୋତେ ବିବାହର ପ୍ରତିଶ୍ରୁତି ଦେଲା, ସବୁ କଥା କଲା, ପୁଅଟିକୁ ବାନ୍ଧିକି ଜେଲ୍ ଭିତରେ ପକା ହେଉଛି, ହଁ କି ନାହିଁ? ଆପଣଙ୍କର ଗଣମାଧ୍ୟମ ତାକୁ ଦେଖାଉଛି। ହ୍ୱେରାଜ୍ ସେଇ ସେମ୍ ଜାଗାରେ ଯେତେବେଳେ ଗୋଟେ ପୁରୁଷଟିଏ ଧୋକା ଖାଉଛି, ପୁରୁଷଟିକୁ ଯେତେବେଳେ ତାର ଗାର୍ଲଫ୍ରେଣ୍ଡ ତାର ସର୍ବସ୍ୱ ଶେଷ କରିଦେଉଛି, ତାକୁ ବର୍ବାଦ କରୁଛି, ସେଇ ସମୟରେ କେଉଁ ପୋଲିସ ତା କଥା ଶୁଣୁଛି? ଗଣମାଧ୍ୟମ ତା କଥା ଶୁଣୁଛି? କୋର୍ଟ ତା କଥା ଶୁଣୁଛି? କେହି ଶୁଣୁନାହାନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ କଷ୍ଟ। ଭାରତବର୍ଷରେ ଗୋଟେ ହାଇ ଟାଇମ୍ ଆସିକି ପହଞ୍ଚିଛି, ଯେଉଁ ବର୍ତ୍ତମାନ କମ୍ ସେ କମ୍ ଜେନେରାଲ ପବ୍ଲିକ ଠାରୁ ଆରମ୍ଭ କରି ଜର୍ଣ୍ଣାଲିଷ୍ଟ ପର୍ଯ୍ୟନ୍ତ, ଭାରତରେ ପୁରୁଷମାନେ ବସବାସ କରୁଥିବା ମହିଳାମାନଙ୍କ ଠାରୁ ଆରମ୍ଭ କରି ପଲିଟିକାଲ ଲିଡର ପର୍ଯ୍ୟନ୍ତ, IAS, OAS, IPS ଯେଉଁମାନେ ବଡ଼ ବଡ଼ ଚାକିରି କରୁ ସେମାନଙ୍କ ପର୍ଯ୍ୟନ୍ତ, ପ୍ରତି ଜାଗାରେ ବର୍ତ୍ତମାନ ଆନ୍ଦୋଳନ ହେବା ଦରକାର, ପ୍ରତି ଜାଗାରେ ଚିନ୍ତନ ହେବା ଦରକାର। ପୁରୁଷଙ୍କୁ ପ୍ରଥମେ ମହିଳାର ଗୋଟେ ମଣିଷର ମର୍ଯ୍ୟାଦା ଦିଆଯାଉ। କାହିଁକି ନା ପୁରୁଷ ଏବଂ ମହିଳାଙ୍କ ବିନା ସମ୍ମିଶ୍ରଣରେ ସମାଜ ତିଷ୍ଠି ରହିପାରିବ ନାହିଁ। ଆଉ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଭଳିଆ ମାହୋଲ ଚାଲିଛି, ଯେଉଁ ପ୍ରକାର ମାହୋଲ ବର୍ତ୍ତମାନ, ଆପଣ ଥରିକି ଭାବିକି ଦେଖନ୍ତୁ, ଆଗରୁ କ'ଣ, ଆଗ ସରକାର ସମୟ ଥିଲାବେଳେ ପୁରୁଷମାନେ କ'ଣ ସୁପ୍ତ ହେଇକି ଥିଲେ? ଏଇ ଗୋଟିଏ ସରକାର ଯେତେବେଳେ ଆସିଛି ବର୍ତ୍ତମାନ, ମୋହନ ସରକାର, ଲୋକମାନଙ୍କ ସରକାର, ଏଇ ସମୟରେ ପୁରୁଷମାନଙ୍କର ମର୍ଦ୍ଦାଙ୍ଗି ଜାଗି ଉଠିଛି। ଖାଲି କେଉଁଠି ରେପ୍ କରୁଛନ୍ତି, କେଉଁଠି ଭିଡ଼ି ପକେଇଲେଣି କାହାକୁ, କେଉଁଠି ଟେକି ନେଇଗଲେଣି କାହାକୁ। କେତେ ଦୂର ସତ୍ୟତା ରହିଛି? ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଇ ଯେଉଁ ଗଣମାଧ୍ୟମକୁ ବ୍ୟବହାର କରାଯାଉଛି, ଏହା କୌଣସି ପ୍ରକାର ବିରୋଧୀ ଦଳର ଚାଲ ନୁହେଁ ତ ଏ ସରକାରକୁ ବଦନାମ କରିବା ପାଇଁ? ସେଇଟା ସବୁଠାରୁ ଗୋଟେ ବଡ଼ କୋଶ୍ଚିନ୍। ଖାଲି ଝିଅମାନଙ୍କର ନୁହେଁ, ବର୍ତ୍ତମାନ ସମାଜରେ ଯଦି ଆପଣ କହିବେ, ଗୋଟେ ଲୋକକୁ ଯେତେବେଳେ ବଦନାମ କରିବା ପାଇଁ ଏଇଟା ହେଉଛି ସବୁଠାରୁ ବେଷ୍ଟ we. ତା ନାଁରେ ଗୋଟେ ଝିଅର ନାଁଟା ଯୋଡ଼ି ଦିଅ, ବାସ୍ ହେଇଗଲା ଖେଳ, ଆଉ କିଛି ଅସୁବିଧା ନାହିଁ। ଏଇ ଆପଣମାନଙ୍କ ଶୁଣନ୍ତୁ, ଗୋଟେ ବଢ଼ିଆ କଥା ମୁଁ କହୁଛି। ଆପଣମାନଙ୍କ ସାଙ୍ଗରେ ଆପଣମାନେ ବୁଲୁଛନ୍ତି, ବର୍ତ୍ତମାନ ନ୍ୟୁଜ୍ କରୁଛନ୍ତି, ଅନେକ ଜାଗାରେ ଅନ୍ୟକୁ କଷ୍ଟ ଦେଲା ଭଳିଆ ମଧ୍ୟ ନ୍ୟୁଜ୍ କରୁଛନ୍ତି। କାହାର ଯଦି କିଏ ଗୋଟେ କରପ୍ସନ୍ କରୁଛି, ଆପଣ ଯେତେବେଳେ ଦେଖାଉଛନ୍ତି, କେଉଁଠି ଗୋଟେ ଭିଜିଲାନ୍ସ ରେଡ୍ କରୁଛି, ଆପଣମାନେ ଏକ୍ଜାଗରେଟ୍ କରି ଦେଖାଉଛନ୍ତି, ହଁ କି ନାହିଁ? କେଉଁଠି ଗୋଟେ କରପ୍ସନ୍ କିଏ ଦେଖାଉଛନ୍ତି, ସେଇ ଲୋକଟା ଟାର୍ଗେଟ୍ କରିବ ଯେ ଆପଣଙ୍କୁ କେମିତି ଫସିବା ପାଇଁ। ତାର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟଙ୍କା 50-60 ହଜାର ଟଙ୍କା ଦେଇ ଦେଇ ଗୋଟେ ଝିଅକୁ ସେଟିଂ କରାହେବ, ସେ ଖାଲି ଆପଣଙ୍କ ନାଁରେ ଆସି ଗୋଟେ କମ୍ପ୍ଲେନ୍ଟେ ଫାଇଲ୍ କରିବ ଯେ ମୋତେ ଆଜ୍ଞା ପ୍ରତିଶ୍ରୁତି ଦେଲେ, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲେ, ମୋତେ କହିଲେ ମୁଁ ଗଣମାଧ୍ୟମରେ ତୁମକୁ ସୁଯୋଗଟା ଦେଇଦେବି। ଆପଣ ବନ୍ଧା ହେଇକି ଭିତରକୁ ପଶିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ସବୁ ଆପଣଙ୍କ ସାଙ୍ଗେ ଯେଉଁଠି ବସୁଛନ୍ତି ଯେଉଁ ଖଟିରେ, ସେଇମାନେ କହିବେ ହଁ ତାର ଟିକେ ଦୋଷ ଥିଲା।
ତାର ଟିକେ ଦୋଷ ଥିଲା, ଘଣ୍ଟା ଘଣ୍ଟା ଗପୁଥିଲା। ଇଏ ହେଉଛି ଏଇମାନଙ୍କର ମାନସିକତା। ଏମାନେ କେହି ଜଣେ କହୁନାହାନ୍ତି ଯେ ଏଟାକୁ ପ୍ରପର ଇନକ୍ୱାରି କରାଯାଉ, ପ୍ରକୃତରେ ଘଟଣାଟା କ'ଣ, ଯଦି ସେ ଦୋଷୀ ସେ ଦଣ୍ଡ ପାଇବ। ତା ମାନେ ନୁହେଁ ମୁଁ ପୁରୁଷମାନଙ୍କ ରାଇଟ୍ସ ପାଇଁ ଲଢ଼େଇ କରୁଛି, ତା ମାନେ ନୁହେଁ ଯେ ମୁଁ କହୁଛି ପୁରୁଷ ଜଣେ ରେପ୍ କରିକି ନିର୍ଦ୍ଦୋଷ ହେଇଯାଉ। ମୁଁ କହିବା କଥା ଯାହା କନଷ୍ଟିଟ୍ୟୁସନ୍ କହୁଛି, ଲକ୍ଷେ ଦୋଷୀ ପ୍ରମାଣ ଅଭାବରୁ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ହାଇ, ପ୍ରେମ କରୁଥିଲ ସାଙ୍ଗ ହେଇକି, ଧରାଧରି ହେଇକି ରହିଲ ସାଙ୍ଗ ହେଇକି, ଚୁଚୁମା ଚୁଚୁମି ହେଲ ସାଙ୍ଗ ହେଇକି, ଯେତେ ପର୍ଯ୍ୟନ୍ତ ଧରା ନ ପଡ଼ୁଥିଲ ରମଣ, ଧରା ପଡ଼ିଲେ ଧର୍ଷଣ। ଏଗୁଡ଼ା କି କଥା? ତାକୁ କ'ଣ ପୋଲିସ ଜାଣିପାରୁନି in the time of investigation? Honourable apex court ପରା କହିଲେ, Doctor Dhirubhai Muralidhar Sonar versus State of Maharashtra 2018 ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ଜଣେ ଯଦି ପ୍ରାପ୍ତବୟସ୍କ, ଅର୍ଥାତ୍ 18ରୁ ଅଧିକା, ଆପଣ ଯଦି ୱେଲ୍ ଏଜୁକେଟେଡ୍, ଅର୍ଥାତ୍ ୱେଲ୍ ଏଜୁକେଟେଡ୍ ଆମେ କାହାକୁ, ଯିଏ ନାଁ ଦସ୍ତଖତ କରି ଆଇଲାଣି, ହଁ କି ନାହିଁ? ଯଦି ତୁମେ ଜାଣିଛ, ତାହେଲେ ତୁମ ଇଚ୍ଛା ଅନୁସାରେ ତୁମେ କାହା ସାଙ୍ଗେ ଶାରୀରିକ ସମ୍ପର୍କ ରଖିବ, that is your personal liberty, personal choice. ଯେତେବେଳେ ପର୍ଯ୍ୟନ୍ତ ଧରା ପଡ଼ୁନ, ସାଙ୍ଗ ହେଇକି ଗାଡ଼ିରେ ବୁଲୁଛ, ତୁମେ ଯାଇକି କମ୍ପ୍ଲେନ୍ କରୁଛ, 2 ବର୍ଷ ପୂର୍ବରୁ 2 ବର୍ଷ ଧରି ମୋତେ ଧର୍ଷଣ କଲା। ଆରେ ଧର୍ଷଣ ତ ଥରେ ହେବ, 2 ବର୍ଷ ହେଲା କ'ଣ ତୋତେ ଧର୍ଷଣ କରୁଥିଲା ତୋତେ ସେ? ହରେ କୃଷ୍ଣ, ରାଧେ ରାଧେ। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ବର୍ତ୍ତମାନ ଗୋଟେ ହାଇ ଟାଇମ୍ ଆସିକି ପହଞ୍ଚି, ଯେଉଁଟା ମଧ୍ୟ ଆପଣ ଯଦି କହିବେ, ସେ ଓଏସ୍ ଅଫିସର ତାଙ୍କର ଭର୍ସନରେ ମଧ୍ୟ କହିଛନ୍ତି ଯେ ମୁଁ ଅତୁଲ ସୁଭାଷ ଭଳି ହେବାକୁ ଚାହୁଁନି। ଅର୍ଥାତ୍ ଅତୁଲ ସୁଭାଷ ଯେଉଁ ଇଞ୍ଜିନିୟର ବାଙ୍ଗଲୋରରୁ ଚାଲିଗଲେ, ମିଳିଲା କ'ଣ ତାଙ୍କୁ? ଦେଢ଼ ଘଣ୍ଟାର ଭିଡ଼ିଓ ତିଆରି କଲେ, କୋର୍ଟ ଠାରୁ ଆରମ୍ଭ କରି ଜେନେରାଲ ପବ୍ଲିକ ପର୍ଯ୍ୟନ୍ତ ତାଙ୍କର ଯେଉଁ ଇମୋସନ୍, କେଉଁଭଳି ଭାବରେ ପୁରୁଷଟେ ଟର୍ଚର ହେଉଛି, କୋର୍ଟଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ତାକୁ ଓପନ୍ କଲେ। ସବୁ ଜିନିଷ ସରିଲା, ନିଜେ ଜୀବନ ଦେଇଦେଲେ, ମିଳିଲା କ'ଣ? କ'ଣ ମିଳିଲା? ସେମାନେ 8 ଦିନ କି 10 ଦିନ ତା ସ୍ତ୍ରୀ ବନ୍ଧା ହେଇକି ଭିତରେ ପଶିଲା, ସମସ୍ତ ଗଣମାଧ୍ୟମରେ ଶିରୋନାମା ପାଲଟିଲା, ଗଣମାଧ୍ୟମକୁ କିଛି ଖୋରାକ ମିଳିଲା କିଛି ଦିନ ପାଇଁ। ତାପରେ ସେ ଯେଉଁ ଲୋକର ତା ବାପକୁ ଆଉ ତା ପୁଅ ମିଳିଲା କି? ତେଣୁ କେଉଁଠି ନା କେଉଁଠି ଯେହେତୁ ଜଣେ ଏଜୁକେଟେଡ଼ ପର୍ସନ୍, ସେ ନିଜେ ଫିଲ୍ କରିସାରିଲେଣି ଜଣେ ମାନେ ପ୍ରଶାସନିକ ଅଧିକାରୀ ହିସାବରେ ଯେ ପ୍ରକୃତିରେ ଭାରତବର୍ଷରେ ପୁଅମାନଙ୍କ ପାଇଁ ଅଲଗା ପ୍ରକାର ନ୍ୟାୟ, ଝିଅମାନଙ୍କ ପାଇଁ ଅଲଗା ପ୍ରକାର ନ୍ୟାୟର ବ୍ୟବସ୍ଥା। ଯେଉଁ କାରଣରୁ ସେ ଗୋଟେ ବୁଦ୍ଧିମାନର କାମ କରିଛନ୍ତି, ସବୁଠାରୁ ମୁଁ ତାଙ୍କୁ ତାରିଫ କରୁଛି ଆଉ ଆପଣଙ୍କ ମିଡ଼ିଆ ଆଗରେ ତାଙ୍କୁ ସଲାମ କରୁଛି। ଅତି ସୁନ୍ଦର କାମଟେ ସେ କରିଛନ୍ତି, ଜଣେ ବୀରତ୍ୱର କାମ କରିଛନ୍ତି। ଯେତେବେଳେ ସିଏ କହିଛନ୍ତି ମୋର ମା ଆଗ, କାହିଁକିନା ମୋ ମା ଠୁ ଇଏ ଅଲଗା କରିବାକୁ ଚାହୁଁଛି, ଦୁନିଆର ସବୁ ଛାଡ଼ିଦେବି କିନ୍ତୁ ମୋ ମାଆକୁ ମୁଁ ଛାଡ଼ିପାରିବି ନାହିଁ। ଏ ଆଠୁ ବଳିକି ଡେଡିକେସନ୍, ମା ପରା ସିଏ, ମାର ଆଉ କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ଆରେ ମାର ସବଷ୍ଟିଚ୍ୟୁସନ୍ କିଛି ଆଉ ନାହିଁ ବାବୁ। ଯଦି ଆପଣ ଚିନ୍ତା କରିବେ, ମା ପରା ସବୁ ସେ, ମାନେ ଯଦି ଆପଣ କହିବେ ମାନେ ଏଭ୍ରିଥିଙ୍ଗ is ମଦର, ମା ଭଳି ଜିନିଷ ଆଉ ଦୁନିଆରେ କିଛି ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ବର୍ତ୍ତମାନ ପୁଅମାନଙ୍କୁ ଝିଅ ମିଳୁନି, ମିଳୁଛି? ଆରେ ମିଳୁଛି? ଆପଣ କ'ଣ କରୁଛି ପୁଅ? ନା ଭୁବନେଶ୍ୱର ରିପୋର୍ଟିଂ କରୁଛି। ନାଇଁ, ସେଠି ହେବନି। ପୁଅ କ'ଣ କରୁଛି? ନା ଏଠି ଗୋଟେ ମାଷ୍ଟର ଚାକିରି କରିଛି। ଦରମା କେତେ? 6800। ନାଇଁ, ସେଠି ସବୁ ଝିଅ ସରକାରୀ ଚାକିରି କରିଛି, ଚାକିରି କରିଛି। ଆପଣ ଭାବିଛନ୍ତି ଏଇ ଯେଉଁ ବାହାଘରଟା ହେଇଛି, ଏଇ ଯେଉଁ ଡ୍ରାମା ଚାଲିଛି ଏଥର କ'ଣ ପାଇଁ? Because he is OAS officer. ଆରେ ରାତି ପାଇଲେ ତ 498 କେସ୍ ହେଉଛି ମହିଳା ଥାନା ଆଗରେ। କେଉଁଦିନ ଏଠି କ୍ୟାମେରା ଲାଗିଛି, ଘିରି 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 ଘିରିକି ବୁଲୁଛନ୍ତି? Because he is OAS officer. ବର୍ତ୍ତମାନ ଆପଣଙ୍କୁ ମୁଁ କହି ରଖେ ଆପଣଙ୍କ ମିଡ଼ିଆ ସାମ୍ନାରେ, ବର୍ତ୍ତମାନ ଆପଣଙ୍କର ଯେତେ ସମ୍ମାନ ଅଧିକା, ଯେତେ ସମ୍ମାନ ଅଧିକା, ଆପଣ ଘରେ ସେତେ ଟର୍ଚର ଅଧିକା। କାହିଁକି? ସବୁ ବର୍ତ୍ତମାନ ପୁରୁଷମାନେ, ଦେଶ ଓଲଟି ଯାଇଛି, ବର୍ତ୍ତମାନ ପୁରୁଷମାନେ ଲଜ୍ଜାକୁ ଡରୁଛନ୍ତି ଯଦି କହିବେ, ଝିଅମାନେ ଆଉ ଲଜ୍ଜାକୁ ଡରୁନାହାନ୍ତି। ଆଚ୍ଛା, ଝିଅଟି କେତେ ଜୋରେ ଷ୍ଟେଟମେଣ୍ଟ ଦେଇଦେଲା, ହଁ ମୋ ହଜବ୍ୟାଣ୍ଡର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ଗଲା ଓଏସ୍କୁ ପଚାରିବ, ଯଦି ସେ କହିଦେବ ଯେ ମୋ ସ୍ତ୍ରୀର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ମୁଁ ମାନିଯିବି। କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ ନିଜେ ତାଙ୍କ ଆଡ଼ୁ କହିଛନ୍ତି ଯେ ମୋତେ ମୋର ହଜବ୍ୟାଣ୍ଡ ମୋର ଚରିତ୍ରକୁ ନେଇକି ସନ୍ଦେହ କରୁଥିଲେ, ସିଏ କିନ୍ତୁ ମିଡ଼ିଆ ଆଗରେ କହିନାହାନ୍ତି। ଆପଣ ମାର୍କିଂ କରନ୍ତୁ।
କଥା କହିଛନ୍ତି କି ଯେତେବେଳେ ଗର୍ଭବତୀ ଥିଲେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ବାଧ୍ୟ କରିଛନ୍ତି।
ଏଇଟା ମୋତେ ନିଜକୁ ବି ଲଜ୍ଜା ଲାଗୁଛି ଏଇଟା ଶୁଣିବା ପାଇଁ। ଗୋଟେ ଲୋକ ବେଡ଼ରୁମ୍ ଭିତରର କଥାକୁ ଆଣିକି ଦାଣ୍ଡରେ ଯିଏ ମାନେ ପକାଏ, ତାଙ୍କୁ ମାନେ କୌଣସି ପ୍ରକାର ଇଣ୍ଟେଲେକ୍ଚୁଆଲ ବୋଲି କୁହାଯିବନି। ହୟ ବାବୁ, ଜଣେ ଗୋଟେ ଛୋଟିଆ କଥାରେ ଚିନ୍ତା କରନ୍ତୁ, ଗୋଟେ ବେଡ଼ରୁମ୍ରେ ଗୋଟେ ସ୍ତ୍ରୀ ସାଙ୍ଗେ କାହାର କ'ଣ ସମ୍ପର୍କ? ତା ତ ସ୍ତ୍ରୀ ନା ସେ ତାର କ'ଣ ତା ସ୍ତ୍ରୀ ପରା ସିଏ। ଯଦି ତାର ସ୍ତ୍ରୀ ସିଏ, ତାହେଲେ ଯଦି ତାଙ୍କ ଭିତରେ କେହି ଗୋଟେ ସହମତିରେ କ'ଣ ଗୋଟେ ସମ୍ପର୍କ ରହିଲା, ସେ ପ୍ରେଗନେଣ୍ଟ ଥାଉ କି ଯାହା ଥାଉଛି ଥାଉ, ସେଇଟାକୁ ଆସିକି କ୍ୟାମେରା ଆଗରେ କହିବା କଥା କି? ଭାବନ୍ତୁ, ଆରେ ଭାବିଲେ କଥା। ଆରେ କ୍ୟାମେରା କ'ଣ ସଲ୍ଭ କରିଦେବ? ଆ ଦ୍ୱାରା ବିଗିଡ଼େଇବ ସବୁ ଜିନିଷ। ପରିବାର ଗୁଡ଼ାକ ବିଗିଡ଼ିବା ପାଇଁ ଏ କ୍ୟାମେରା ଆଗରେ ଯାଇକି ତାଙ୍କ ପରିବାର ବେଡ଼ରୁମ୍ ଭିତରର କଥା, ଚାରି କାନ୍ଥ ଭିତରର କଥାକୁ ଯେଉଁମାନେ ବେଡ଼ରୁମ୍ ଆଣିକି ଦାଣ୍ଡରେ କହିବା କଥା କି?
ଭାବୁଛନ୍ତି ବା ନ୍ୟାୟ ମିଳିବ କ୍ୟାମେରା ଆଗରେ?
କ୍ୟାମେରା ଆଗରେ କହିଲେ ନ୍ୟାୟ ମିଳିବ ନା ଅନ୍ୟାୟ ହେବ? ହରେ କୃଷ୍ଣ, ରାଧେ ରାଧେ। କେଉଁଠି ଗୋଟେ ମର୍ଡ଼ର ହେଇଯାଇଛି, ସେ ଜାଗାରେ ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରୁନି। ସେଇ ସମୟରେ ମିଡ଼ିଆର କାମ ହେଉଛି ସେ ଖୋଳତାଡ଼ ମାରମୂଷା କରିବ। ଇଏ ସର୍ ନୋ। ଆରେ ପରିବାର କଥା ଗୁଡ଼ାକ, ଭଲ ପ୍ରେମ କଥା ଗୁଡ଼ାକ, ଏଗୁଡ଼ାକ ଆଣିକି ମିଡ଼ିଆ ସାମ୍ନାରେ କଲେ ବିଗିଡ଼ିବ ନା ଆଗୁଆ ଚାଲିବ? ଜଣେ ଲୋକ ଆପଣଙ୍କ ସାଙ୍ଗେ କାହାର ଗୋଟେ ଆଫେୟାର୍ସ ଅଛି, ଗୋଟେ ଝିଅଟିର, ଆପଣ ଭିତରେ କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଆପଣ କ୍ୟାମେରା ପଛରେ ଆପଣଙ୍କର ସାଙ୍ଗ ଫାଙ୍ଗ କାହାକୁ ଗୋଟେ ପଠେଇକି ସଲ୍ଭ କରିବେ ନା ଆପଣ ନ୍ୟୁଜ୍ରେ ଅଛନ୍ତି ବୋଲି ତାକୁ ଆଣି କ୍ୟାମେରା ଦେଖେ, ମୁଁ ଏମିତି କରିଥିଲି, ମୁଁ ଏମିତି ଚିଠି କରିଥିଲି, ମୁଁ ଆ କରିଥିଲି, ଆ ଦ୍ୱାରା ବିଗିଡ଼ିଲା ନା ଯୋଡ଼ି ହେଲା?
କିନ୍ତୁ ସିଏ କହୁଛନ୍ତି ମୁଁ 100 ପାଦ ଯଦି ପକଉଛି, ତାଙ୍କ ସ୍ୱାମୀ ଗୋଟେ ପାଦ ବି ପକଉନାହାନ୍ତି।
ତାମାନେ ତ ସିଏ ନିଜେ ଆଡ଼ମିଟ୍ କରିଗଲେ ସିଏ 100 ପାଦ ଡେଉଁଛନ୍ତି। ସେ ନିଜେ ଆଡ଼ମିଟ୍ କରୁଛନ୍ତି ଯେ ମୁଁ 100 ପାଦ ପୁରା ଆଗକୁ ଆଗକୁ ଡେଇଁ ଚାଲିଛି, କିନ୍ତୁ ହଜବ୍ୟାଣ୍ଡ ମୋର ବହୁତ ଶାନ୍ତଶିଷ୍ଟ, ସରଳ, ନମ୍ର, ଭଦ୍ର, ଭାବି ଚିନ୍ତିକି ଗୋଟିଏ ଷ୍ଟେପ୍ ନେଉଛନ୍ତି।
ଆଜ୍ଞା, ସେ ଅଫିସର ଜଣକ ଆଜି ଗୋଟେ ପ୍ରତିକ୍ରିୟା ଦେଇଛନ୍ତି କି ହସ୍ପିଟାଲ ବେଡ଼ରେ ଥାଇ ମଧ୍ୟ ସେ ତାଙ୍କ ସହିତ ଝଗଡ଼ା କଲେ, ଯାହାଫଳରେ କି ସେ ବାହାରକୁ ଆସିଥିଲେ। ଆଉ ବାହାରକୁ ଆସିବା ପରେ ସେ ଶୁଣିବାକୁ ପାଇଲେ କି ସେ ମହିଳା ଜଣକ ଚାରିଆଡ଼େ ଫୋନରେ କହିଦେଇଛନ୍ତି କି ଆମକୁ ଛାଡ଼ିକି ପଳେଇଲେ ଆଉ ଆମକୁ ନେଉନାହାନ୍ତି। ତ ସେଥିପାଇଁ ସେ ଅଭିମାନ କରିକି ଆଉ ଗଲେନି, ଯେହେତୁ ତାଙ୍କୁ ବ୍ଲେମ୍ କରାଗଲା ଚାରିଆଡ଼େ ଫୋନ୍ କରିକି, ତ ସେ ଚାହୁଁଛନ୍ତି ଏବେ ଡିଭୋର୍ସ ନେବେ ବୋଲି।
ବିଛୁଆତିର କାମ କ'ଣ? କୁଣ୍ଡେଇ ହେବ। ତାକୁ ସେ ଘର ଭିତରେ ନେଇକି ରଖିଲେ ଠାକୁର ଘରେ ବି କୁଣ୍ଡେଇ ହେବ, ଜଗନ୍ନାଥ ମନ୍ଦିର ପାଖରେ ନେଇକି ଥୋଇଲେ ବି କୁଣ୍ଡେଇ ହେବ, ତାକୁ ନେଇକି ଦାଣ୍ଡରେ ଲଗେଇଲେ ବି କୁଣ୍ଡେଇ ହେବ। ତେଣୁ ଯେହେତୁ ତାଙ୍କର କାମ ହେଉଛି କଳି କରିବା, ସେ ପ୍ରଥମରୁ କଳି କରିଛନ୍ତି, ନିଜେ ଯାହା କହୁଛନ୍ତି ଓଏସ୍ ଅଫିସର, ତେଣୁ ସେ କଳି କରୁଛନ୍ତି, ଅସୁବିଧା। ସେ ହସ୍ପିଟାଲ କ'ଣ, ଅପରେସନ୍ ଥିଏଟର କ'ଣ, ସେ ଯୁଆଡ଼େ ପାଇବେ ସିଆଡ଼େ କଳି କରିବେ। କାହିଁକିନା ତାଙ୍କର ପୁରା ଇଣ୍ଟେନସନ୍ ହେଉଛି ଇଏ ଦୁନିଆ ଛାଡ଼ି ଦେଇକି କେବଳ ମୋ ସାଙ୍ଗରେ ଥାଉ, ତା ମା ଭଉଣୀ ପରିବାର ତାର କିଛି ଦରକାର ନାହିଁ। ହଏ ଥରେ ଚିନ୍ତା କରିକି ଦେଖନ୍ତୁ, ଲାଷ୍ଟ କମେଣ୍ଟ, ଯେତେବେଳେ ଗୋଟେ ମହିଳାଟେ ତା ହଜବ୍ୟାଣ୍ଡଙ୍କ ପାଖରେ ରାଗି ଯାଉଛି, ହୋ ହାଲା କରୁଛି, କଳି ଝଗଡ଼ା ହେଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, କେଉଁଠିକି ଯାଉଛି? ବାପ ଘରକୁ ଯାଉଛି। ହଁ କି ନାହିଁ? ହଁ କି ନାହିଁ? ଥରେ ଭାବିକି ଦେଖନ୍ତୁ ଆଖି ମୁଜିକି, ଯେତେବେଳେ ଗୋଟେ ପୁରୁଷଟେ ତା ସ୍ତ୍ରୀ ଦ୍ୱାରା ଟର୍ଚର ହେଉଛି, ନିର୍ଯାତନା ପାଉଛି, ସେ କୁଆଡ଼େ ଯିବ? ଥରେ ଭାବିକି ଦେଖନ୍ତୁ। ଏଇଟା ହେଉଛି ଜେନେରାଲ ପବ୍ଲିକ୍ ଯେଉଁମାନେ ଦେଖୁଛନ୍ତି ସେମାନେ ଥରେ ବୁଝିବା କଥା ଯେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ରାଗି ଯାଉଛି, ତାର ବାପଘର ଅଛି, ରାଗିକି ପଳେଇ ଯାଉଛି ସେ ତାର ମାନସିକ ଶାନ୍ତି କରିବା ପାଇଁ। କିନ୍ତୁ ଗୋଟେ ପୁରୁଷ ଯେତେବେଳେ ତା ସ୍ତ୍ରୀ ଦ୍ୱାରା ଟର୍ଚର ହୁଏ, ସେ ଆଉ କୁଆଡ଼େ ଯାଇପାରିବନି, ସେ କେବଳ ତା ମା ଆଉ ତା ଭଉଣୀ ପାଖକୁ ଯିବ। ଆଉ ଯଦି ବାହାଘର ପୂର୍ବରୁ ତାଙ୍କ ସାଙ୍ଗେ ଝଗଡ଼ା କରିଥିବ, ତାଙ୍କ ସାଙ୍ଗେ ପଡ଼ୁନଥିବ, ସୁନ୍ଦର ସ୍ତ୍ରୀକୁ ଦେଖିକିରି ଯିବ କୁଆଡ଼େ? ମଶାଣି କି?
ସାର୍, କହୁଥିଲେ କହିଲେ କି ମୁଁ ଘରେ ପାଦ ପକାଇବା ପରେ ବସିବା ପାଇଁ ବି ଭାବିବାକୁ ପଡ଼ିବ।
ବଡ଼ ଅଦ୍ଭୁତ କଥା। ମୁଁ ତ ଆପଣଙ୍କୁ ତା 3 ମିନିଟ୍ ପୂର୍ବରୁ କହିସାରିଲିଣି। ଯେତେବେଳେ ଗୋଟେ ଲୋକ ଅଫିସରୁ ଘରକୁ ଫେରିକି ଆସୁଛି, ସେ ନିଜେ ଚିନ୍ତନ କରୁଛି, ମୁଁ ଗଲା ମାନେ ବେଳେବେଳେ ଆପଣ ଚିନ୍ତା କରିପାରିବେନି। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଘରକୁ ତୁମେ ଆସିନଥିବ, ସେ ଫୋନ୍ କରିବ, ହ୍ୟାଲୋ, ଆଜି ଟିକେ ଜଲ୍ଦି ପଳେଇ ଆସିବ। ତାପରେ ଅଫିସରଙ୍କ କାମ ବନ୍ଦ ଆଜ୍ଞା, ଆଉ କିଛି କରିବେନି କାମ, ବସିଥିବେ ଉପରକୁ ଅନେଇ। କ'ଣ ପାଇଁ? ଭାବିକି ଆସିଥିବେ ବାଟରେ କ'ଣ ଗୋଟେ ହେଲା ଆଜି, ଆଉ ଆଜି ନିଶ୍ଚିତ କ'ଣ ଗୋଟେ ହେଲା। ବାଟରେ ଭାବି ଭାବି ଯାଉଥିବେ, ବାଟରେ ଯେତେବେଳେ ଗାଡ଼ି ଚଲେଇକି ଯାଉଥିବେ ଭାବୁଥିବେ ଆଜି ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାନ୍ତା କି, ମୁଁ 5 ଦିନ କି 8 ଦିନ ଖଣ୍ଡେ ମେଡ଼ିକାଲରେ ରହିଯାଆନ୍ତି, ଓ ଆଜି ତ ଘରେ ଗଲେ ନିଆଁ ଲାଗିଲା। ଆଉ ଏଇ ଭାବି ଭାବି ସେ ଘରକୁ ବିଚରା ଆସିବ। ଆସିଲା ପରେ ସେ ଯେତେବେଳେ ଦେଖିବ ତା ସ୍ତ୍ରୀ କହିବ, କାହିଁକି ନା ଟିକେ ବଜାର ଯିବି ବୋଲି ଫୋନ୍ କରିଥିଲି ତ। ତାପରେ ସେ ରିଲାକ୍ସ। ମା ପାଖରେ ଗୋଟେ ଯେଉଁମାନେ ବାହା ହେଇଛନ୍ତି ଯାଇକି ପଚାରିବେ, କାହାକୁ କାହାକୁ ଇଣ୍ଟରଭ୍ୟୁ ନେବେ, ବର୍ତ୍ତମାନ ସ୍ତ୍ରୀ ଲୋକମାନେ ଏତେ ଟର୍ଚର କରୁଛନ୍ତି, ଘରକୁ ଗୋଟେ ଲୋକ ଫେରିଲା ପରେ ତା ମା ପାଖରେ ଯଦି ବାଇଚାନ୍ସ ବସି ପଡ଼ିଲା, ଘରେ ଆରମ୍ଭ ହେଲା ମାନେ ଯେଉଁ ଗିନା ତାଟିଆ ଉଡ଼ିବ ଖାଲି ଆକାଶରେ, ଗୋଡ଼ ଗୁଡ଼ାକ ଖାଲି ଧାମ ଧାମ ପଡ଼ିବ, ଘର ଭିତରେ ନିଆଁ ଲାଗିଯିବ, ଆଉ ବେଡ଼ସିଟ୍ଟା ଯେତେବେଳେ ପଡ଼ିବ ସବୁ ସରିଯିବ। ତେଣୁ ତାକୁ ଚାହିଁ ମେନ୍ କଥା, ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆପଣମାନେ ସମସ୍ତେ ହୁଅନ୍ତୁ, ପଲିଟିକାଲ ଫିଗର ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କମନ୍ ମ୍ୟାନ୍ ହୁଅନ୍ତୁ, ସମସ୍ତେ ମିଳିମିଶିକି କେମିତି କେଉଁଭଳି ଭାବରେ ପୁରୁଷଙ୍କୁ ଭାରତବର୍ଷରେ ମଣିଷର ମର୍ଯ୍ୟାଦା ଦିଆଯିବ ତା ପାଇଁ ସଂଘର୍ଷ କରିବା ନିହାତି ଦରକାର।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।